ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ଅଂଶ ଆଦ୍ୟା ବାଣ ଫୁଟାଉଛନ୍ତି, ଠିକ୍ ସେତିକି ବେଳେ ମଲ୍ଲିକା ଜାଣି ଶୁଣିକି ଆଣିକି ବମ୍କୁ ରଖିଦେଇଛନ୍ତି ଆନି ଆନ୍ୟାକୁ ମୁହଁରେ ବମ୍ ଫୁଟାଇବା ଲାଗି। ତ ଏହାପରେ କହିଛନ୍ତି, ତମ ସୁନ୍ଦର ମୁହଁ ଦୁଇଟା ଏବେ ପୁରା ଅବସ୍ଥା ଖରାପ ହେଇଯିବ। ତ ଠିକ୍ ସେତିକି ବେଳେ ଆନି ଆଣିକି ବମ୍ କହିଛନ୍ତି, ଆନ୍ୟା, ଆମେ ମିଶିକି ଫୁଟେଇବା। ତ ଦୁଇ ଜଣ ଯାକ ଯେମିତି ମିଶିକି ଫୁଟେଇଛନ୍ତି, ଆଦ୍ୟା କିନ୍ତୁ କହିଛନ୍ତି, ବାବାରେ, ସେ ବାଣ ଫୁଟାଅନି, ପିଲାମାନେ ମୋ କଥା ଶୁଣ, ମୁଁ ଆସୁଛି, ଆମେ ମିଶେଇକି ଫୁଟେଇବା କହିକି ଯେମିତି ଆସିଛନ୍ତି, କିନ୍ତୁ ସେମାନେ ଫୁଟେଇ ଦେଇଛନ୍ତି। ଆଉ ଏତେ ଜୋର ଫୁଟିଛି ଯେ ସେମାନେ ଚିଲେଇକି ପଡ଼ିଯାଇଛନ୍ତି। ଏହାପରେ ଘର ଲୋକ ସମସ୍ତେ ପୁରା ଡରିଯାଇଛନ୍ତି। ଡକ୍ଟର ଆସିକି ତାଙ୍କୁ ଯେତେବେଳେ ଚେକ୍ କରିଛନ୍ତି, ସମସ୍ତେ କାନ୍ଦିବାକୁ ଲାଗିଛନ୍ତି ଆଉ ତାଙ୍କୁ ବହୁତ ପୋଡ଼ା ହେଉଛି। କହୁଛନ୍ତି, ଆମକୁ ମାମା ବହୁତ ପୋଡ଼ୁଛି। ଏହାପରେ ଆଦ୍ୟା କାନ୍ଦିବାକୁ ଲାଗିଛନ୍ତି। ଆଦ୍ୟାଙ୍କୁ ଦିବ୍ୟା କହିଛନ୍ତି, ଭାଉଜ, ତମେ ଯଦି ଏମିତି କାନ୍ଦିବ, ପିଲାମାନଙ୍କୁ ଧୈର୍ଯ୍ୟ କିଏ ଧରେ? ଅଂଶଙ୍କ ମା କହିଛନ୍ତି, ପିଲାମାନଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଜମାରୁ ବି ବଞ୍ଚି ପାରିନଥାନ୍ତି। କେହି ଜାଣେ କାହାର ଖରାପ ନଜର ଲାଗିଯାଇଛି ମୋ ପିଲାମାନଙ୍କୁ। ମଲ୍ଲିକା ମନେ ମନେ କହିଛନ୍ତି, ତମେ ଠିକ୍ କହୁଛ ମା, ଖରାପ ନଜର ତ ଲାଗିଛି ମୋର। କ'ଣ ତମେ ଦୁଇ ଜଣ ଖୁସି ତ? ମୋ ଉପରକୁ ବାଣ ଫୁଟଉଥିଲ? ହାଁ, ମୋ ଉପରକୁ? ଏବେ ତମ ଅବସ୍ଥା କେମିତି ହେଲା? ଅଳ୍ପ ହଉ ପଛେ, କିନ୍ତୁ କଷ୍ଟ ଯନ୍ତ୍ରଣା ତ ହେବ ନା। ଆଉ ସେମିତିରେ ଏଇ ଦିନ ତମେ କେବେ ବି ଭୁଲି ପାରିବନି। ଏ ମଲ୍ଲିକା କେବେ ତାର ପ୍ରତିଶୋଧ ଭୁଲେନି, କେବେ ବି ନୁହେଁ। ଆଉ ଏଇଟା ତ ହେଲା ଆରମ୍ଭ। ଏବେ ଦେଖ ଆଦ୍ୟା, ତୋ ଅବସ୍ଥା ମୁଁ କ'ଣ କରୁଛି। ଏମିତି ବମ୍ ଫୁଟେଇବି, ଏମିତି ବମ୍ ଫୁଟେଇବି କି ତୋର ବି ଏମିତି ତତେ ବି ମୁଁ ଜାଳିଦେବି, ଆଗକୁ ଆଗ ଦେଖ। ଏହାପରେ ଆଦ୍ୟା କହିଛନ୍ତି, ପିଲାମାନେ ଠିକ୍ ଲାଗୁଛି ନା? ବହୁତ ବହୁତ ଧନ୍ୟବାଦ ଭଗବାନ, ମୋ ପିଲାମାନଙ୍କୁ ବଞ୍ଚେଇ ଦେଇଛ, ବହୁତ ବହୁତ ଧନ୍ୟବାଦ। ତ ଏହାପରେ ତାଙ୍କ ମା କହିଛନ୍ତି, ପିଲାମାନଙ୍କୁ ଏମିତି କଷ୍ଟରେ ଦେଖି ମୋତେ ଠିକ୍ ଲାଗୁନି। ମଲ୍ଲିକା ଆସି କହିଛନ୍ତି, ମା, ବହୁତ ବଡ଼ ବିପଦରୁ ବଞ୍ଚିଗଲେ, ଆଉ ସେମିତିରେ ୟାଙ୍କ ଜୀବନ ଯାଉ ଯାଉ ରହିଗଲା। ଏତେ ବଡ଼ ବିସ୍ଫୋରଣ, ହେ ପ୍ରଭୁ, ବହୁତ ଗୁଡ଼ିଏ ଅନର୍ଥ ହେଇଥାନ୍ତା, କିନ୍ତୁ ସବୁକିଛି ଠିକ୍ ହେଇଯାଇଛି। ଏହାପରେ ଅଂଶ କହିଛନ୍ତି ଡକ୍ଟରଙ୍କୁ କି ୟାଙ୍କ ଯନ୍ତ୍ରଣା କେବେ କମ୍ ହେବ? ଡକ୍ଟର କହିଛନ୍ତି, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ, କିନ୍ତୁ ଅଳ୍ପରେ ହେଇଗଲା। ଯଦି ଏମିତି କେସେସରେ ମୁଁ ଦେଖିଛି ବହୁତ ଅଧିକ ଦୁର୍ଘଟଣା ହୁଏ, ଯଦି ସେମିତି ହେଇଥାନ୍ତା ତାହେଲେ ଆଖି ବି ଏମାନଙ୍କର ଚାଲିଯାଇ ପାରିଥାନ୍ତା। କିନ୍ତୁ ଏବେ ଏମାନେ ପୁରାପୁରି ଠିକ୍ ଅଛନ୍ତି। ଗୋଟେ ରାତି ତ ଟିକେ ସହିବାକୁ ପଡ଼ିବ ନା, କାଲି ସକାଳୁ ପୁରାପୁରି ଭାବରେ ଏମାନେ ଠିକ୍ ହେଇଯିବେ। ତମେ ଜମାରୁ ବି ଚିନ୍ତା କରନି। ହଉ, ମୁଁ ଏବେ ଆସୁଛି କହିକି ଡକ୍ଟର ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେମିତି ଅଂଶଙ୍କ ବାପା ପଚାରୁଛନ୍ତି ଅଂଶକୁ, ଆରେ ତମେମାନେ ସମସ୍ତେ ସେଠି ଥିଲ, ଏବେ କେମିତି ହେଲା? ଅଂଶ ରାଗିକି କହିଛନ୍ତି, ସେ ଦୋକାନୀ ଉପରେ ମୁଁ କେସ୍ କରିବି ଯିଏ ନକଲି। ମଲ୍ଲିକା, ତମେ ଏସବୁ କେଉଁଠୁ ଆଣିଥିଲ? ମଲ୍ଲିକା କହିଛନ୍ତି, ହେଲେ ଅଂଶ, ମୁଁ ଯାହା ସବୁ ଆଣିଥିଲି, ପିଲାମାନେ ତ ତାକୁ ଫୁଟେଇବା ଲାଗି ମନା କରିଦେଲେ, ତ ମୁଁ ସେସବୁ ନେଇକି ଫିଙ୍ଗିଦେଲି। ଏକୁ ତ ଆଦ୍ୟା ଦିଦି ଆଣିଥିଲେ। କେଉଁଠୁ ଆଣିଥିଲେ ମୁଁ ଜାଣିନି। କେଉଁଠୁ ଆଣିଥିଲ ତମେ ଆଦ୍ୟା ଦିଦି? ଆଦ୍ୟା କହିଛନ୍ତି, ମୁଁ ତ ଗୋଟେ ବଡ଼ ଦୋକାନରୁ ଆଣିଥିଲି, ସେଠୁ ସମସ୍ତେ କିଣିକି ନେଉଥିଲେ ଆଉ ମୁଁ ସେଠୁ ଆଣିଥିଲି। ଏହାପରେ ମଲ୍ଲିକା କହିଛନ୍ତି, ହେଲେ ଦିଦି, ତମେ ସବୁକିଛି ଚେକ୍ କରିଥିଲ ନା? ମୋ କହିବା କଥା ହେଲା ତା'ର ବ୍ରାଣ୍ଡ ସବୁ ଯଦି ଏମିତି ଲୋକାଲ୍ ଜିନିଷ ଦେଇଦେବେ, ଦେଖିଲେ ନା କେତେ ବଡ଼ କ୍ଷତି ହଉ ହଉ ରହିଗଲା। ମୁଁ ତ ଯେଉଁ ସବୁ ଆଣିଥିଲି ସବୁ କିଛି ଭଲ ଭାବରେ ଚେକ୍ କରିଥିଲି, ହେଲେ ମୋତେ ଲାଗୁଛି ତମେ କିଛି ଚେକ୍ କରିନଥିଲ ବୋଲିକି। ଅଂଶ ପୁରା ରାଗି ଯାଇଛନ୍ତି, କହିଛନ୍ତି, ଆଦ୍ୟା, ମୁଁ କହିଥିଲି ନା ମଲ୍ଲିକା ଯେଉଁ ସବୁ ଆଣିଥିଲେ ସେଇ ସବୁ ଫୁଟେଇବା ଲାଗି, ହେଲେ ତମେ କ'ଣ ପାଇଁ ପୁଣି ନେଇକି ଆସିଲ? ମୁଁ ମନା କଲି ନା ଆଉ ଘରକୁ କିଛି ବି ବାଣ ଆସିବନି ବୋଲିକି, ହେଲେ ତମେ ମୋ କଥା ବିଲକୁଲ ବି ଶୁଣିଲନି। ଆଦ୍ୟା କହିଛନ୍ତି, ହେଲେ ଅଂଶ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।